Thank you very much.
हम तुम्हारा साथ है। राजा भाई, बढ़ते चलो, हम तुम्हारा साथ है। राजा भाई जिंदाबाद।
ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ ମଙ୍ଗରାଜପୁର ସ୍ଥିତ କଲ୍ୟାଣ ମଣ୍ଡପ ପରିସରରେ ସ୍ୱୟଂ ସହାୟକ ଗୋଷ୍ଠୀଙ୍କର ଏକ ସମନ୍ୱୟ ମେଳା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ରାଜ୍ୟ ଖାଦ୍ୟ ଯୋଗାଣ, ଖାଉଟି କଲ୍ୟାଣ ଓ ସମବାୟ ବିଭାଗ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଯୋଗଦେଇ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟଙ୍କୁ ବ୍ୟାଙ୍କ ଋଣ, ଟ୍ରାକ୍ଟର, ପାୱାର ଟିଲର, ଧାନ ହଲର, କୀଟନାଶକ ସ୍ପ୍ରେ ମେସିନ୍ ଓ କୃଷି ଯନ୍ତ୍ରପାତି ପ୍ରଦାନ କରିଥିଲେ। ପଞ୍ଚାୟତର କିଛି ବୃଦ୍ଧ ବୃଦ୍ଧାଙ୍କୁ ଭତ୍ତା ଓ କରୋନା ସାମଗ୍ରୀ ବଣ୍ଟନ କରାଯାଇଥିଲା।
ବିକାଶ ଏବଂ ବିଚାର ତା ଉପରେ ଆଲୋଚନା ହେଇଛି। ପୂର୍ବବର୍ତ୍ତୀ ବକ୍ତାମାନେ ବିକାଶର କଥା କହିଛନ୍ତି। ବିକାଶର ଅଙ୍ଗ ବିଶେଷରେ ଯେଉଁ କାର୍ଯ୍ୟକ୍ରମ ବର୍ତ୍ତମାନ ଚାଲିଛି ବ୍ଲକ ଜରିଆରେ ସରକାରଙ୍କ କାର୍ଯ୍ୟକ୍ରମ, ବିକାଶର ଧାରା ସହିତ ଆପଣମାନେ ଯୋଡ଼ି ହେଇଛନ୍ତି, ତାର ସୁଫଳ ଆପଣମାନେ ପାଇବେ।
କାର୍ଯ୍ୟକ୍ରମରେ ଟାଙ୍ଗୀ ଚୌଦ୍ୱାର ବ୍ଲକର ବିଡିଓ ଆଶୁତୋଷ ମିଶ୍ର, ବ୍ଲକ ଅଧ୍ୟକ୍ଷ ଜୟଶ୍ରୀ ପ୍ରଧାନ, ଜିଲ୍ଲା ପରିଷଦର ସଭ୍ୟ ମଧୁସ୍ମିତା ସେଠୀ ପ୍ରମୁଖ ଉପସ୍ଥିତ ଥିବାବେଳେ ମନ୍ତ୍ରୀଙ୍କ ପ୍ରତିନିଧି ଶେଖ ଶାହଜାହାନ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। Bureau report, Utkal news.